ହେଲେ ପଲ୍ଲବୀ,
ତମେ ଏତେ ଶୀଘ୍ର କେମିତି ହାର ମାନିଗଲ ଆଦର୍ଶ? ତମେ କଣ ତମ ପଲ୍ଲବୀ ପାଇଁ ଟିକେ ବି ଅପେକ୍ଷା କରି ରହିପାରିଲନି? ମୁଁ ପଚାରୁଛି କାହିଁକି, କାହିଁକି, କାହିଁକି ତମେ ଏତେ ତରତର ହେଇ ପୁଣି ଥରେ ବାହା ହେଇଗଲ?
ହେ ଭଗବାନ, କ'ଣ କରିବି ମୁଁ? କେମିତି ଅଟକେଇବି ପଲ୍ଲବୀକୁ? ତା ଉପରେ ବି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। କିନ୍ତୁ ଯାହା ବି ହଉ, ତାକୁ ଏଠୁ ଯିବାକୁ ପଡ଼ିବ। ପଲ୍ଲବୀକୁ ଏଠୁ ଯା ବୋଲି କହିବି ପାରିବିନି ମୁଁ। କ'ଣ କରିବି ମୁଁ, କ'ଣ କରିବି?
ପଲ୍ଲବୀ, ଏଥିରେ ଆଦର୍ଶର କିଛି ବି ଭୁଲ ନାହିଁ। ସେ ତ ବାହା ହବନି ବୋଲି ଆମ ସମସ୍ତଙ୍କୁ କହିଦେଇଥିଲା, କିନ୍ତୁ ମୁଁ ହିଁ ଆଦର୍ଶକୁ ବାହା ହେବା ପାଇଁ ରାଜି କରେଇଥିଲି। ମୁଁ ତ ଅପରାଧୀ ପଲ୍ଲବୀ, ତୁ ମତେ ତ କ୍ଷମା କରିଦେ, କ୍ଷମା କରିଦେ। ପଲ୍ଲବୀ, ମୁଁ ତ ଗୋଡ଼ ଧରିଛି।
କାହିଁକି ସାନମା, କାହିଁକି? କଣ ଆପଣମାନେ ସମସ୍ତେ ପୁଅ ଫେରିବେନି ବୋଲି ଆଶା ହରେଇ ସାରିଥିଲେ?
ନାଇଁ ପଲ୍ଲବୀ, ପୋଲିସ ତୋତେ ଡେଡ୍ ବଡି ଡିକ୍ଲେୟାର କଲା ପରେ ବି ମୁଁ ଆଉ ଆଦର୍ଶ ଏକଥାକୁ ସ୍ୱୀକାର କରିନଥିଲୁ। ଆମେ ତୋତେ ବହୁତ ଖୋଜି ଚାଲିଲୁ ପଲ୍ଲବୀ, ବହୁତ ଖୋଜିଲୁ। ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଆମେ ଖୋଜି ଚାଲିଲୁ, ସେତେବେଳେ ତୁ ଯେତେବେଳେ ଆମକୁ ନ ମିଳିଲୁ, ଆମମାନଙ୍କର ସବୁ ଆଶା ଧୀରେ ଧୀରେ ମଉଳିବାକୁ ଲାଗିଲା। ଆଦର୍ଶ ତ ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା ପଲ୍ଲବୀ। ତୋରି ସ୍ମୃତିରେ ତୋତେ ଝୁରି ଝୁରି ସେ ଏକ ପ୍ରକାର ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲା।
ଯେତେବେଳେ ଆଦର୍ଶର ଅବସ୍ଥା ଧୀରେ ଧୀରେ ବହୁତ ବିଗିଡ଼ିବାକୁ ଲାଗିଲା, ସେତେବେଳେ ଆମେ ତାକୁ ପୁଣି ଥରେ ବାହାଘର କରିବା କଥା ନିଷ୍ପତ୍ତି ନେଲୁ।
ଆଉ କାହା ସହିତ ଆଦର୍ଶର ବାହାଘର ମୁଁ କେବେ କଳ୍ପନା କରିପାରିବିନି ପଲ୍ଲବୀ। ଆଦର୍ଶର କଷ୍ଟ ଦିଦି ଆଉ ସହିପାରିଲେନି, ତ ସେଥିପାଇଁ ସେ ଏମିତି କଥା କହିଲେ। ସେସବୁ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପଲ୍ଲବୀ।